ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ଏଇଟା ଅନମୋଲର ଆନୁଆଲ୍ ଫଙ୍କସନ୍ ହେଉଛି, ସେଥିଲାଗି ମୁଇଁ ଆସିଛେ ଆମର ବିଏମପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକେ। ଆଉ ଏଇଟା ଦେଖୁନ୍, ସ୍ୱାଗତ ସଙ୍ଗୀତ ସେମାନେ ପରିବେଷଣ କରୁଛନ୍। ଛୁଆମାନେ ବହୁତ ସୁନ୍ଦର ଡାନ୍ସ କରିଛନ୍। ଆପଣମାନେ ଦେଖୁନ୍ ସବୁ କିଛି, ବହୁତ ବଢ଼ିଆ ଲାଗଲା।
ମଞ୍ଚରେ ଉପସ୍ଥିତ ରହିଥିବା ମୁଖ୍ୟ ଅତିଥି ଅଧିକାରୀଗଣ, ମଞ୍ଚ ସାମ୍ନାରେ ଉପସ୍ଥିତ ରହିଥିବା ସମସ୍ତ ସାମ୍ବାଦିକ ବନ୍ଧୁ ଭଗିନୀ, ବରିଷ୍ଠ ନାଗରିକଗଣ, ଅତିଥି ଅଧିକାରୀଗଣ ଏବଂ ମୋର ସମସ୍ତ ଛୋଟ ଛୋଟ ଶିଶୁ ଭାଇଙ୍କର ମା ବାପା, ପୂର୍ବତନ ଛାତ୍ରଛାତ୍ରା ସମସ୍ତଙ୍କୁ ମୁଁ ଆଜିର ଏଇ 23ତମ ବାର୍ଷିକ ଉତ୍ସବ ସମାରୋହରେ ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଗେଇ ନେଲେ ସେ ହେଉଛନ୍ତି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟ ଶ୍ରୀଯୁକ୍ତ ଇଞ୍ଜିନିୟର ରଘୁନାଥ ଜଗଦଲା ମହାଶୟ, ମାନ୍ୟବର ବିଧାୟକ, ବୀର ମହାରାଜପୁର ଅଛନ୍ତି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ମାନ୍ୟ ଶ୍ରୀଯୁକ୍ତ ଡକ୍ଟର ହିମାଂଶୁ ଶେଖର ପାଢ଼ୀ ମହାଶୟ, ଅଧ୍ୟକ୍ଷ, ବୀର ମହାରାଜପୁର ମହାବିଦ୍ୟାଳୟ।
ମାର୍ଗଦର୍ଶିନୀ ଭାରତ ମାତା, ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା, ମୋର ଅତି ପ୍ରିୟର ଶିଶୁ ଭାଇ ଭଉଣୀମାନେ ଏବଂ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ସର୍ବୋପରି ଆମ ଅତିଥି ଅଧିକାରୀ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ଡରୁଥିସି ତାର ମା ବି ଡରସନ୍, ଡର ଯାଇ।
ଉତ୍ସବରେ ଉପସ୍ଥିତ ମଞ୍ଚରେ ସମସ୍ତ ଅତିଥିମାନେ, ସମସ୍ତ ଗୁରୁଜୀ ଗୁରୁମା ମାନେ, ଉପସ୍ଥିତ ଅଭିଭାବକମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ, ଜୁହାର କରୁଛେଁ। ଆଉ ଆଜି ଏଇ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ।
ଭାରତ ଏକ ସାଂସ୍କୃତିକ ଏବଂ ପରମ୍ପରାର ଦେଶ। ଭାରତର ଇତିହାସ ଗୌରବମୟ, ଭାରତର ସଂସ୍କୃତି ଓ ପରମ୍ପରା ଗୌରବମୟ। ସେଇ ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ଶିକ୍ଷା ବିକାଶ ସମିତି ତରଫରୁ ଯେଉଁ କରିକୁଲମ ଲାଗୁ କରାଯାଇଛି, ସେ କରିକୁଲମ ଫଳରେ ସେ ଛାତ୍ରଛାତ୍ରୀମାନେ ଯେତିକି ବଡ଼ ମଣିଷ ହେବେ, ସେତିକି ଭଲ ମଣିଷ ହେବେ।
ତ ଏଇଟା ଦେଖୁନ୍, ଅନମୋଲକେ ରେଡ଼ି ହେଇଯାଇଛେ ଆଉ କେତେ ବ୍ୟୁଟିଫୁଲ୍, କେତେ ସୁନ୍ଦର ଦିଶୁଛେ ମୋର୍ ଝିଅ, ପୁରା କ୍ୟୁଟ୍ ଦିଶୁଛେ। ଆଉ 3 ବଜେରୁ ଯାଇକିରି ରେଡ଼ି ହେଇକିରି ଅଛନ୍, ସୁପର ଏକ୍ସାଇଟେଡ଼ ପୁରା ଛୁଆମାନେ। ଆଉ ବୌଦ୍ଧ ପ୍ରାରମ୍ଭରୁ ଆରମ୍ଭ କରିକିରି ନାଚଟା କରିଛନ୍। ତ ଫୋର୍ଥ କ୍ଲାସ୍ ଆସିଲା ବେଲକେ ଟିକେ ବହୁତ ଟାଇମ୍ ଲାଗିଗଲା। ତ ଏମାନଙ୍କର ମେକଅପ୍ ଛାଡ଼ି ପଡ଼ୁଥିଲା। ଥରକେ ଥର ଆସିକିରି "ମା, ଲିପଷ୍ଟିକ୍ ଲଗ, ମା, ଏଟା ଛାଡ଼ିଗଲା, ମା, ସେଟା ଛାଡ଼ିଗଲା" କରୁଥିଲା ସେ। ତ ତାର ଓଢ଼ନି ସେଟ୍ କରୁଥିଲି, ଏଇଟା ସବୁ ଚାଲିଥିଲା ଆମର।
ଆଉ ଛୁଆମାନେ ବହୁତ ସୁନ୍ଦର ଡାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏନେ ଦେଖୁନ୍, ଅନମୋଲର ସାଙ୍ଗମାନେ ବି ଅଛନ୍, ତାଙ୍କର ଗ୍ରୁପଟା ଏଇଟା ଅଛନ୍। ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ସବୁ ଯାକ ଏକା ଡ୍ରେସ୍ ପିନ୍ଧିକିରି। ଅନମୋଲଟା କହୁଥିଲା, ମୋର ମା ଦେଖୁଛନ୍, ହାଏ କର ସମସ୍ତଙ୍କୁ ବୋଲିକିରି। ଆଉ
ଏ ପିଣ୍ଟୁ, ଆରେ ଏ ଛୁଆମାନେ, ତମକୁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ ମୋ ଚାରା ଗଛ ଗୁଡା ଭାଙ୍ଗିଯିବ ରେ। ଏ ପିଣ୍ଟୁ!
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଆଉ ଗଛ ଭାଙ୍ଗିଗଲେ କଣ ହେଲା? ଗଛର କଣ ଜୀବନ ଅଛି? ଆଉ ଗୋଟେ ଲଗେଇବୁ।
ଗଲା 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 ତ। ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ, ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡେ କଷ୍ଟ ହେଇଥିବ।
ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଅଭିନୟ କରୁଛନ୍ ଛୁଆମାନେ, ବହୁତ ବଢ଼ିଆ ଲାଗିଲା। ଆଉ କେତେ ଛୋଟ ଛୋଟ ଛୁଆମାନେ ଦେଖୁନ୍, 1 କ୍ଲାସ୍, 2 କ୍ଲାସ୍, ଆଉ ବହୁତ ସୁନ୍ଦର ନାଚୁଛନ୍, ବହୁତ ବଢ଼ିଆ ଲାଗୁଥିଲା। ନ୍ୟାଚୁରାଲି ଦେଖିଲା ବେଳକେ ଆହୁରି ଭଲ ଲାଗୁଥିଲା ମ୍ୟୁଜିକ୍ ସାଙ୍ଗରେ। ଆପଣମାନଙ୍କୁ ମୁଇଁ ମ୍ୟୁଜିକ୍ ସାଙ୍ଗରେ ଦେଇ ନାଇପାରେ, କପିରାଇଟ୍ ପଲେଇ ଆସ୍ବା। ଆଉ ଏଇଟା ଦେଖୁନ୍, ସମ୍ବଲପୁରୀ ନାଚ ନାଇଁ ହେଲେ ତ ଆମର ନାଚ ପୁରା ଅଧୁରା। ଆଉ ସମ୍ବଲପୁରୀ ନାଚଟା ବହୁତ ହି ବଢ଼ିଆ ଲାଗୁଥିଲା। ତାରପରେ ଏଇଟା ବଏଜ୍ ମାନେ କରୁଥିଲେ ଗୋଟେ ମା ସମଲେଇଙ୍କର ଭଜନ ଗୋଟେ, ସେଟା ବି ବହୁତ ସୁନ୍ଦର ନାଚିଲେ। ଆଉ ତାରପରେ ଏଇଟା ଦେଖୁନ୍, କ୍ଲାସ୍ 3ର ଛୁଆମାନେ ଏଇଟା ନାଚିଲେ ଗୋଟେ ସ୍ୱଚ୍ଛ ଭାରତ, ସେଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ସବୁ ଡାନ୍ସ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗୁଥିଲା। ଆଉ ତାରପରେ ମଝିରେ ପ୍ରାଇଜ୍ ପତ୍ର ଦେଇଦେଲେ।
ଶ୍ରେଣୀ ପ୍ରଥମ ସୌମ୍ୟ ଶୁଭଲକ୍ଷ୍ମୀ ପ୍ରଧାନ, ଯେ ପ୍ରଥମ ସ୍ଥାନ ଅଛି 98%, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନଙ୍କର ଝିଅ, ଯେ ଆମର ପ୍ରଥମ ସ୍ଥାନ ପାଇଥିଲେ। ପୁନଃ ମୁଇଁ ଆରାଧ୍ୟା ମହାକୁରର ମାକୁ ଅନୁରୋଧ କରିବି। ତାଙ୍କର ବାପା ଶ୍ରୀଯୁକ୍ତ ଦିଲୀପ ପ୍ରଧାନ, ସ୍ୱୟଂଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ ତାଙ୍କର।
खा लिया और कुछ गिरा दिया। ग्वालिनों ने माता यशोदा से कहते हैं कि तुम तुम्हारे लड़के को बांध कर रखो, नहीं तो हम नहीं छोड़ेंगे। ऐसे ही एक गीत।
ତ ମଝିରେ ଟିକେ ପ୍ରାଇଜ୍ ପତ୍ର ଦେଇଦେଲେ। ତାରପରେ ଫେର୍ ଚାଲିଲା ଡାନ୍ସ ପ୍ରୋଗ୍ରାମ୍ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଦେଖୁନ୍, କ୍ଲାସ୍ 4ର ପିଲାମାନେ, ଆଉ ସେମାନେ ବହୁତ ସୁନ୍ଦର କୀର୍ତ୍ତନ କଲେ ଆଉ ବହୁତ ସୁନ୍ଦର ବାର୍ତ୍ତା ବି ଦେଲେ କୀର୍ତ୍ତନ ମାଧ୍ୟମରେ। ତ ଆପଣମାନେ ଏନ୍ଜୟ କରୁନ୍।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ରାମ ହରେ ରାମ,
ତ ଫାଇନାଲି ଆମର ଅନମୋଲର ବାରି ଆସିଗଲା। ତ ତାଙ୍କ ଡାନ୍ସ ପରଫର୍ମାନ୍ସ ଦେଖୁନ୍, ବହୁତ ସୁନ୍ଦର ନାଚିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ କାଶ୍ କି ପୁରା ଦେଖିପାରିଥିତେ ସାଉଣ୍ଡ ସହ, ତ ଏତେ ସୁନ୍ଦର ଲାଗୁଥିଲା ପୁରା। ଆଉ ମୋର ତ ନଜର ଅନମୋଲରୁ ନାଇଁ ହଟୁଥାଇ ପୁରା, ଏତେ ସୁନ୍ଦର ମୋତେ ଲାଗୁଥିଲା। ବିଶ୍ୱାସ ନାଇଁ ହଉଥାଇ କି ମୋର୍ ଝିଅ ଯାଇକିରି ଏତେ ସୁନ୍ଦର ଷ୍ଟେଜ୍ ଉପରେ ନାଚୁଛେ ବୋଲିକିରି। ଆଉ ଆପଣମାନେ ଦେଖୁନ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ସେ ବହୁତ ଖୁସି ହେବା। ଆଉ ବହୁତ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ଭଜନରେ ଏମାନେ ଡାନ୍ସ କଲେ। ତ ଶ୍ରୀମନ୍ଦିର ଯାଇ ଫେରି ଆସିଲି, କାଳିଆରେ କହିଲୁନି ବସ୍ ବୋଲି, ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛେ ତ ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓକେ ବି ଲାଇକ୍ ନିହାତି ଭାବରେ କରିଦେବେ ଆଉ ଛୁଆମାନଙ୍କୁ ଆଶୀର୍ବାଦ କରିବେ, ସବୁ ଛୁଆମାନଙ୍କୁ। ଆଉ ସମସ୍ତେ ତାଙ୍କର ଲାଇଫ୍ରେ ଆଗକେ ବଢ଼ୁନ୍ ଆଉ ଭଲ୍ ମଣିଷଟେ ଲେଖେନ୍ ହଉନ୍।
ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।